ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ପ୍ରଥମେ ଚମକିଲେ ବୋଲର, ପରେ ଜଲବା ଦେଖାଇଲେ ଟିମ୍ ଇଣ୍ଡିଆର ଦୁଇ ଓପନର। ଅଷ୍ଟ୍ରେଲିଆକୁ ମାତ୍ ମାରି ଭାରତର ଦମଦାର ବିଜୟ। ଆରମ୍ଭରୁ ଅଷ୍ଟ୍ରେଲିଆକୁ ଡବଲ ଝଟକା ଦେଲେ ରବି ଅଶ୍ୱିନ। ନିଜ ପ୍ରଥମ ତଥା ଇନିଂସର ଦ୍ୱିତୀୟ ଓଭର ଶେଷ ଦୁଇ ବଲ୍ରେ ଅଶ୍ୱିନ ଆଉଟ୍ ଅଫ୍ ଫର୍ମ ଡେଭିଡ୍ ୱାର୍ନର ଓ ମିଚେଲ ମାର୍ଶଙ୍କୁ ପ୍ୟାଭିଲିୟନ ଫେରାଇଦେଲେ। ପାଳିର ଚତୁର୍ଥ ତଥା ନିଜ ପ୍ରଥମ ଓଭରରେ ଜାଡେଜା ଅଧିନାୟକ ଆରୋନ ଫିଞ୍ଚଙ୍କୁ ଆଉଟ୍ କରି ଅଷ୍ଟ୍ରେଲିଆକୁ ସଙ୍କଟକୁ ଠେଲିଦେଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା କଙ୍ଗାରୁ ଟିମ୍ 11 ରନ୍ରେ 3 ୱିକେଟ୍ ହରାଇ ବିପଦରେ ପଡ଼ିଥିବା ବେଳେ ଦଳ ପାଇଁ ସଙ୍କଟ ମୋଚକ ସାଜିଥିଲେ ପୂର୍ବ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଓ ଗ୍ଲେନ୍ ମାକ୍ସୱେଲ୍। ଦୁହେଁ ଚତୁର୍ଥ ୱିକେଟ୍ ପାଇଁ 61 ରନ୍ ଯୋଡ଼ିବା ପରେ ମାକ୍ସୱେଲ୍ 37 ରନ୍ କରି ରାହୁଲ ଚହରଙ୍କ ଶିକାର ହୋଇଥିଲେ। ଏହାପରେ ସ୍ମିଥ୍ ଓ ମାର୍କସ୍ ଷ୍ଟୋଇନିସ୍ଙ୍କ ଧୂଆଁଧାର ଇନିଂସ ବଳରେ ଅଷ୍ଟ୍ରେଲିଆ 20 ଓଭରରେ 5 ୱିକେଟ୍ ହରାଇ 152 ରନ୍ କରିଥିଲା। ସ୍ମିଥ୍ 48 ବଲ୍ରୁ 57 କରି ଭୁବନେଶ୍ୱର କୁମାରଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ଅଶ୍ୱିନ 2 ଏବଂ ଭୁବନେଶ୍ୱର କୁମାର, ରାହୁଲ ଚହର ଓ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଆଜି ମ୍ୟାଚ୍ର ଅଧିନାୟକତ୍ୱ କରୁନଥିଲେ ବି ବିରାଟ କୋହଲି 2 ଓଭର ବୋଲିଂ କରି ମାତ୍ର 12 ରନ୍ ଦେଇଥିଲେ। ଜବାବରେ 153 ରନ୍ର ଟାର୍ଗେଟ ନେଇ କାମଚଳା ଅଧିନାୟକ ରୋହିତ ଶର୍ମାଙ୍କ ସହ ପାଳି ଆରମ୍ଭ କରିଥିବା କେଏଲ୍ ରାହୁଲ ଦମଦାର ପ୍ରଦର୍ଶନ କରିଥିଲେ। ଦୁହେଁ 9 ଓଭରରେ 68 ରନ୍ କରିବା ପରେ ରାହୁଲ 31 ବଲ୍ରୁ 2 ଚୌକା ଓ 3 ଛକା ବଳରେ 39 ରନ୍ କରି ଦଶମ ଓଭରରେ ଅଗରଙ୍କ ଶିକାର ହୋଇଥିଲେ। ପରେ କ୍ୟାପ୍ଟେନ୍ ରୋହିତ ସୂର୍ଯ୍ୟକୁମାର ଯାଦବଙ୍କ ସହ ମିଶି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ରୋହିତ ଚତୁର୍ଦ୍ଦଶ ଓଭରର ଦ୍ୱିତୀୟ ବଲ୍ରେ ଷ୍ଟୋଇନିସ୍କୁ ଚୌକା ମାରି ମାତ୍ର 26 ବଲ୍ରୁ ଅର୍ଦ୍ଧଶତକ କରିଥିଲେ। ଶର୍ମା ଓ ଯାଦବ କଙ୍ଗାରୁ ବୋଲରକୁ ଆକ୍ରମଣ କରି ଦଳକୁ ବିଜୟ ପଥରେ ଆଗେଇ ନେଇଥିଲେ। ତେବେ 41 ବଲ୍ରୁ 5 ଚୌକା ଓ 3 ଛକା ବଳରେ 60 ରନ୍ କରି ରୋହିତ ରିଟାୟାର୍ଡ ହଟ୍ ହେବା ପରେ ସୂର୍ଯ୍ୟକୁମାର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ମିଶି 13 ବଲ୍ ପୂର୍ବରୁ ହାତରେ 8 ୱିକେଟ୍ ରଖି ଦଳକୁ ବିଜୟୀ କରାଇଥିଲେ। ସୂର୍ଯ୍ୟକୁମାର 27 ବଲ୍ରୁ 38 ଓ ପାଣ୍ଡ୍ୟା 8 ବଲ୍ରୁ 14 ରନ୍ କରି ଅପରାଜିତ ରହିବା ସହ ଛକା ମାରି ବିଜୟ ମୁଣ୍ଡି ମାରିଥିଲେ। Bureau report, Rising Odisha.